ଖଣ୍ଡପଡ଼ା ଭାପୁରରେ ଚାଲିଛି ଆଖଡ଼ା। ନବୀନଙ୍କ ଆଗରେ ହୋଇପାରେ ମଞ୍ଚସ୍ଥ। ନାଟକର ନାଁ ସୌମ୍ୟଙ୍କ ଦେଖା ନାହିଁ। ପୂର୍ବରୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟିକେ ନଖରେ ଆମ୍ପୁଡ଼ି ଛାଡ଼ି ଦେଇଥିଲା ବିଜୁ ଜନତା ଦଳ। କୁହାଗଲା କି ସୌମ୍ୟଙ୍କୁ ନଖ ମାରିଛି ଦଳ, ଦାନ୍ତ ମାରିବା ଏତେ ସହଜ ନୁହଁ। ପୂର୍ବରୁ ବିଜୁ ଜନତା ଦଳର ଅନ୍ୟ ନେତାମାନଙ୍କୁ ସିଧା ଦାନ୍ତ ମାରିଥିଲା ଦଳ, କିନ୍ତୁ ସୌମ୍ୟବାବୁଙ୍କୁ ଟିକେ ନଖରେ ରାମ୍ପୁଡ଼ି ଦେଇ, ଅର୍ଥାତ୍ ଦଳରୁ ନୁହଁ ପଦରୁ ବିଦା କରି ଚୁପ୍ ବସିଯାଇଥିଲା ଦଳ, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଆଉ ଏବେ କୁଆଡ଼େ ସୌମ୍ୟଙ୍କୁ ଦାନ୍ତ ମାରି ଘାଇଲା କରିବାକୁ ପୁରା ଯୋଜନା ପ୍ରସ୍ତୁତ ହୋଇଛି। ଆଉ ଏ ଯୋଜନା କୁଆଡ଼େ ବିଜୁ ଜନତା ଦଳ କରିଛି ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି କି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବିଦା କରିବା ପାଇଁ ଏବେ ଗୋଟେ ନାଟକ ପ୍ରସ୍ତୁତ ହେଉଛି। ଆଉ ଯେଉଁ ନାଟକର ନାଁ ରହିଛି ସୌମ୍ୟଙ୍କ ଦେଖା ନାହିଁ। ନିର୍ବାଚନ ପରଠାରୁ ସୌମ୍ୟ ବାବୁଙ୍କର ଖଣ୍ଡପଡ଼ାରେ ଦେଖା ନାହିଁ। ଯେଉଁ ନାଟକର ଆଖଡ଼ା ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଭାପୁର ଅଞ୍ଚଳରେ ଚାଲିଛି। ଆଉ ଦିନ କେଇଟା ପରେ ନବୀନଙ୍କ ଆଗରେ କୁଆଡ଼େ ମଞ୍ଚସ୍ଥ ହେବ। ସୌମ୍ୟଙ୍କୁ ଯେଉଁ ଭୋଟରମାନେ ବାରମ୍ବାର ଭୋଟ ନ ଦେଇ ପରାସ୍ତ କରିଥିଲେ, ସେହି ଲୋକମାନେ ହିଁ, ସେହି ଭୋଟର ହିଁ ଚଳିତ ନିର୍ବାଚନରେ ତାଙ୍କୁ ଜିତାଇଥିଲେ। କାରଣ ସୌମ୍ୟ କୁଆଡ଼େ ପରିବର୍ତ୍ତନ କରିବେ ବୋଲି ଭୋଟର ଭାଇ ଭଉଣୀମାନେ ଭାବିଥିଲେ। ଆଉ ଏବେ ତାଙ୍କ ଭାବନା ପୁରା ଭୁଲ ପ୍ରମାଣିତ ହୋଇଛି। ସେଥିପାଇଁ କୁଆଡ଼େ ଭାପୁର ଅଞ୍ଚଳରେ ଏକ ନାଟକ ପ୍ରସ୍ତୁତ ହେଉଛି, ଯେଉଁମାନେ କି ନବୀନଙ୍କ ଆଗରେ ଆସି କୁଆଡ଼େ କହିବେ ସୌମ୍ୟ ବାବୁଙ୍କର ଦେଖା ନାହିଁ, ଆଜ୍ଞା ଆପଣ ଯାହାକୁ ଟିକେଟ୍ ଦେଲେ ଆମେ ତାଙ୍କୁ ଭୋଟ ଦେଲୁ, କିନ୍ତୁ ନିର୍ବାଚନ ସରିବା ପରେ ବାବୁ ସୌମ୍ୟଙ୍କର ଖଣ୍ଡପଡ଼ାରେ ଦେଖା ନାହିଁ। ଏମିତି କିଛି ଅଭିଯୋଗ ଆଣିବେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଭାପୁର ଅଞ୍ଚଳର କିଛି ଲୋକେ। ଆଉ ଯେଉଁ ଅଭିଯୋଗ ଉପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିବେ। ଏମିତି କିଛି ଆଶା ଆଶଙ୍କା ନେଇ ଏକ ନାଟକ ପ୍ରସ୍ତୁତ ହେଉଛି, ଯାହାର ନାଁ ରହିଛି ସୌମ୍ୟଙ୍କ ଦେଖା ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 5T ସଚିବ ଭିକେ ପାଣ୍ଡିଆନଙ୍କୁ ଗୁଡ଼େଇ ତୁଡ଼େଇ ଆଟାକ୍ କରିଥିଲେ ସୌମ୍ୟରଞ୍ଜନ। ଏମିତିକି ଚନ୍ଦ୍ର ମିଶନରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଛି ସେତିକି ଟଙ୍କା କୁଆଡ଼େ ପାଣ୍ଡିଆନଙ୍କ ଗସ୍ତରେ ଖର୍ଚ୍ଚ ହୋଇଛି ବୋଲି ସିଧା ଟାର୍ଗେଟ କରିଥିଲେ ସୌମ୍ୟରଞ୍ଜନ। ଆଉ ସଚିବଙ୍କୁ ଆଟାକ୍ ପରେ ସୌମ୍ୟଙ୍କ ଉପରେ ଛୋଟିଆ ଆକ୍ସନଟିଏ ହୋଇଥିଲା, ଅର୍ଥାତ୍ ସୌମ୍ୟଙ୍କୁ ତାଙ୍କ ପଦବୀରୁ ହଟାଯାଇଥିଲା, ଉପସଭାପତି ପଦରୁ ବାହାର କରିଦେଇଥିଲା ଦଳ। କିନ୍ତୁ ଦଳରୁ କାଢ଼ିବା ପାଇଁ କାହିଁକି କେଜାଣେ ସମସ୍ତଙ୍କୁ ଡର ଲାଗିଥିଲା। ଆଉ ସୌମ୍ୟଙ୍କୁ ଦଳରୁ ବାହାର କରିବା ପାଇଁ ବିଜେଡି ନେତା ଡରୁଛନ୍ତି ବୋଲି ଏମିତି କିଛି ମଧ୍ୟ ଚର୍ଚ୍ଚା କରାଗଲା। ଆଉ ଏସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏବେ ଏକ ନାଟକ ପ୍ରସ୍ତୁତ ହେଉଛି, ଯେଉଁ ନାଟକର ନାଁ ରହିଛି ସୌମ୍ୟଙ୍କ ଦେଖା ନାହିଁ। ଅର୍ଥାତ୍ ଶୁଣିବାକୁ ମିଳୁଛି କି ଦିନ କେଇଟା ଭିତରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରୁ କିଛି ଲୋକେ ଆସିବେ ଆଉ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭେଟି ଅଭିଯୋଗ କରିବେ, ଆଜ୍ଞା ଆପଣ ଯାହାକୁ ଟିକେଟ୍ ଦେଲେ ଆମେ ତାଙ୍କୁ ଭୋଟ ଦେଲୁ, ଜିତାଇଲୁ, କିନ୍ତୁ ଆମ ଅଞ୍ଚଳରେ ତାଙ୍କର ଦେଖା ଦର୍ଶନ ନାହିଁ, ବିକାଶ ତ ଦୂରର କଥା। ଆଉ ଏମିତି କିଛି ଅଭିଯୋଗ ଶୁଣି ସାରିବା ପରେ, ଏମିତି କିଛି ନାଟକ ଦେଖି ସାରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଧହୁଏ କାର୍ଯ୍ୟାନୁଷ୍ଠାନ ନେବେ, ସୌମ୍ୟଙ୍କୁ ଦଳରୁ ବିଦା କରିବେ। ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।